ଦଳ ତ ସବୁବେଳେ ଲୋକଙ୍କର ହିତରେ ସବୁବେଳେ ଆବାଜ ଉଠେଇ ଆସିଛି। ଆଗାମୀ ଦିନରେ ବି ଯାହା ବି ହେବ, ଲୋକଙ୍କର ସମସ୍ୟା ଯାହା ଅଛି ତାହା ବିଧାନସଭାରେ ଆମେ ଉଠେଇବୁ। ଆମର ବରିଷ୍ଠ ନେତୃଗଣ ଅଛନ୍ତି, ଦଳର ଆମର ଗୃହର ବିରୋଧୀ ଦଳ ନେତା ଅଛନ୍ତି, ଯାହା ନିର୍ଦ୍ଦେଶ ଆସିବ କହିବୁ। କିନ୍ତୁ ଗୋଟେ ଏଇଠି ଆପଣମାନଙ୍କ ଜରିଆରେ କହି ରଖୁଛୁ ଯେ ଲୋକଙ୍କର ବହୁତ ଅଭିଯୋଗ ଅଛି। ଆମେ ଲୋକଙ୍କର ସ୍ୱରକୁ ଆଣିକି ବିଧାନସଭାରେ ଉଠେଇବାର ଆମର ଦାୟିତ୍ୱ। କେତେବେଳେ ଯଦି ଆମକୁ ଟିକେ ସୁଯୋଗ ମିଳୁଛି, ଲୋକ ଚାତକ ଭଳିଆ ଅନେଇ ବସିଛନ୍ତି ଯେ ଆମ ନେତା କ'ଣ କହିଲେ, ଆମେ ଯେଉଁ ପ୍ରସଙ୍ଗ କହିଥିଲୁ ତା ଉଠିଲା ନା ନାହିଁ। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ବହୁତ କୋସିସ କଲେ ବି ଆମେ ବହୁତ କୋଶ୍ଚିନ୍ ଦେଉଛୁ। ଆମେ ନୂଆ ନୂଆ ଆସିଛୁ ବିଧାନସଭାକୁ, ଚେଷ୍ଟା କରୁଛୁ ଯେ ଲୋକଙ୍କର ଯାହା ବି ଅସୁବିଧା ଅଛି ଆମେ ବିଧାନସଭାରେ ଉଠୁ, କିନ୍ତୁ ଆମକୁ ଏତିକି ସୁଯୋଗ ଦିଆହେଉନି। ଆଜି ମୁଁ ଦେଖୁଥିଲି କାଲି 20 ତାରିଖର ଯାହା ପ୍ରଶ୍ନ, ଷ୍ଟାର ପ୍ରଶ୍ନରେ ଯେଉଁ 30 ଜଣଙ୍କୁ ସୁଯୋଗ ମିଳିବ, ସେଠି ପ୍ରାୟ 26-27 ଜଣ ବିଜେପି ଲିଡର ହିଁ ଅଛନ୍ତି। ଆମର ନାହିଁ, ଖାଲି ବରିଷ୍ଠ ରାଜା ସ୍ୱାଇଁ, କାହାକୁ 2-3 ଜଣଙ୍କୁ ସୁଯୋଗ ମିଳିଛି। ଯଦି ଆମକୁ ସୁଯୋଗ ନିଆଯାଏ ଆମେ କ'ଣ କରିବୁ? ତଥାପି ବି ଲୋକଙ୍କର ଆଶା ଭରସା ଅଛି, ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସହିତ ଅଛି। ତେଣୁ ଜିରୋ ଆୱାରରେ ବି ହଉ, ଆମେ ଲୋକଙ୍କର ଯାହା ବି ସମସ୍ୟା ଅଛି ତାହା ଉଠେଇବୁ।
ଯେଉଁ ସମସ୍ୟାକୁ ନେଇକି ଆପଣ ହୋ ହାଲ୍ଲା କରୁଥିଲେ ହାଉସ୍ ଭିତରେ, ସେ ପ୍ରସଙ୍ଗ ଉଠିବ କି?
ସବୁ ଆଜ୍ଞା ଉଠିବ। ମାନେ ଯେତିକି ପୁରୁଣା ପୁରୁଣା ହେଉଛି ଆଜ୍ଞା, ନୂଆ ନୂଆ ସମସ୍ୟା ଦେଖାଯାଉଛି। ଦେଖନ୍ତୁ, 2 ଦିନ ଆଗରୁ ତାଙ୍କର ଯେଉଁମାନେ ପୂର୍ବତନ, ଏବେ ହାରି ଯାଇଛନ୍ତି, ପୂର୍ବତନ ଥିଲେ ବିଧାୟକ, ତାଙ୍କ ନାମ ଫଳକରେ ମନ୍ତ୍ରୀଙ୍କର ଉପସ୍ଥିତିରେ ଫିତା କଟା ହେଉଛି। ଏଇଟା ବହୁତ ଦୁର୍ଭାଗ୍ୟର ଜିନିଷ। ତେଣୁ ବାଚସ୍ପତି ମହୋଦୟ ଆମର ହାଉସ୍ ତାଙ୍କ ସେ ମୁଖ୍ୟ, ତାଙ୍କୁ ଆମେ ପଚାରିବୁ ଯେ ଏଇଟା କ'ଣ, ମାନେ ଜଣେ ପୂର୍ବତନ ବିଧାୟକ ଯେହେତୁ ତାଙ୍କ ଦଳ ଆଜି ସରକାରରେ ଅଛି ବୋଲି ସେ କ'ଣ ଫିତା କାଟିପାରିବେ ନା ନିୟମ କିଛି ଅଛି ଯେ ପୂର୍ବତନ ହେଲା ପରେ ବି ସେ କାଟିପାରିବେ? ହେଲେ ଠିକ୍ ଅଛି, ନବୀନ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ତ ବହୁତ ଜିନିଷ ଆରମ୍ଭ କରିଛନ୍ତି। ଏବେ ବୋଧେ 2-3 ବର୍ଷ ଯଦି ବିଜେପି ମୋହନ ସରକାର ଚେଷ୍ଟା କଲେ ବି ସବୁଗୁଡ଼ାକୁ ଇନାଗୁରେସନ୍ କରିପାରିବେ ମୋତେ କାହିଁ ଲାଗୁନି, ଯେତିକି ଆମେ ଆରମ୍ଭ କରିଛୁ। ତେଣୁ ଆମକୁ ଯଦି ସୁଯୋଗ ଦିଆଯାଉ। ତାଙ୍କର ଯଦି ପୂର୍ବତନ ବିଧାୟକ ଯାଇ ଫିତା କାଟି ପାରୁଛନ୍ତି, ଫଳକରେ ତାଙ୍କର ନାଁ ପୁଣି ବିଧାୟକ ବୋଲି ରହୁଛି। ଆଜି ଡେଟ୍ରେ ସେ 16 ନା 17 ତାରିଖ ଫିତା କାଟିଛନ୍ତି ଏଇ ଅଗଷ୍ଟ ମାସରେ, ସେଠି ମେନସନ୍ ହେଇଛି ଯେ ବର୍ତ୍ତମାନ ଦେବଗଡ଼ର ବିଧାୟକ ବି ଉପସ୍ଥିତ ଥିଲେ ସମ୍ମାନୀୟ ଅତିଥି ହିସାବରେ। ତେଣୁ ଏଇଟା ଆମେ ପଚାରିବୁ, ମୁଁ ପଚାରିବି ପର୍ସନାଲି, କାରଣ ମୋର ଗୋଟେ ନିର୍ବାଚନ ମଣ୍ଡଳୀ, ଗୋଟେ ଜିଲ୍ଲା, ଗୋଟେ ଜିଲ୍ଲାର ମୁଁ ପ୍ରତିନିଧିତ୍ୱ କରୁଛି। ସେଠି ଆଉ କେହି ନାହିଁ ଏମ୍ଏଲ୍ଏ ଯେ ମୁଁ ନ କହିଲେ ତାଙ୍କୁ ସୁଯୋଗ ମିଳିବ ସେ କହିବ। ତେଣୁ ମୁଁ ନିହାତି ଭାବେ ଏଇ କଥା ପଚାରିବି ଯେ ଏଇଟା କେତେ ଯୁକ୍ତିଯୁକ୍ତ ଯେ ଜଣେ ପୂର୍ବତନ ବିଧାୟକ ଆସିକି ଫଳକ ତାଙ୍କ ନାଁରେ ଫଳକ ଲାଗିବ, ମନ୍ତ୍ରୀ ଉପସ୍ଥିତ ଥିବେ, ତା ତଳକୁ ଆଉ 2 ଜଣ ପଡ଼ିଶା ଜିଲ୍ଲାର ବିଧାୟକଙ୍କର ବି ନାଁ ଅଛି, ସେଇଟା କେତେ ଦୂର ଯୁକ୍ତିଯୁକ୍ତ? ଯଦି ଯୁକ୍ତି ଅଛି, ଯଦି ହେଇପାରୁଛି, ତାହେଲେ ଆମେ ବହୁତ ଜିନିଷ ଅଛି ଆମେ ଆରମ୍ଭ କରିଛୁ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ନାମରେ ବି ଆମେ ଫିତା କାଟିପାରିବୁ। ଆଉ ଦ୍ୱିତୀୟ କଥା ହେଲା, 15 ଦିନ ସମୟ ଆଜ୍ଞା ନେଇଥିଲେ, ରାଜ୍ୟପାଳଙ୍କର ପୁଅ କେଉଁଠି ଅଛନ୍ତି, ଥାନା କ'ଣ କରୁଛି, ହୋମ୍ ଡିପାର୍ଟମେଣ୍ଟ କ'ଣ କରୁଛି, ତାହା ବି ଗୋଟେ ମୁଖ୍ୟ ପ୍ରସଙ୍ଗ। ସାରା ଓଡ଼ିଶାବାସୀ ଆଜି ଛୋଟ ଜିନିଷଟେ ଆଜ୍ଞା, କାହାର କୁକୁଡ଼ା କାହାର ଜମିରେ ଧାନ ଖାଇଦେଲା ବି ସେ କେସ୍ ହେଇକିରି ଆଜ୍ଞା କୁକୁଡ଼ା ବି ଆରେଷ୍ଟ ହେଉଛି। ଆପଣ ଦେଖିଥିବେ ବିଗତ ଦିନରେ ଛେଳି ବି ଆରେଷ୍ଟ ହେଇଛି। କିନ୍ତୁ ଆଜି ଗୋଟେ ଓଡ଼ିଆ ଯୁବକ ଉପରେ ଆପଣ ଦେଖନ୍ତୁ, ସେ ଯେଉଁ କୋହଭରା କଣ୍ଠରେ କ'ଣ ତାର ପୁଅ ଝିଅ, ତା ସ୍ତ୍ରୀ, ତା ବନ୍ଧୁବାନ୍ଧବ ଆଗରେ ସେ ଲୋକର ସମ୍ମାନ କ'ଣ ଥିବ? ଜଣେ ଚାକିରି କଲେ ବୋଲି ସେ ଯେଉଁ ହିସାବରେ ତାଙ୍କୁ ମାଡ଼ ମରା ହେଇଛି, ତା ଉପରେ ଯେଉଁ କ'ଣ ଆକ୍ସନ୍ ନିଆଗଲା ସେଟା ବି ଆମେ ପଚାରିବୁ। ଆଉ ସମସ୍ୟା ତ ବହୁତ ଅଛି, ପୋଲାଭରମ କଥା ଅଛି, ଚାଷୀଙ୍କ କଥା ଅଛି, ସୁଭଦ୍ରା କଥା ତ ଆଜ୍ଞା ମା ଭଉଣୀମାନେ ତ କିଛି ଜାଣନ୍ତି ନାହିଁ ଆଜ୍ଞା। ଆମେ ଏମ୍ଏଲ୍ଏଙ୍କୁ ଆମେ ଭୋଟ ଦେଇଛୁ, ଜିତିକି ଯାଇଛନ୍, ଆମର ପ୍ରଶ୍ନର ଉତ୍ତର ସିଏ ଦେବେ। ସେମାନେ ପଚାରୁଛନ୍ତି ଆଜ୍ଞା କେବେଠୁ ମିଳିବ। ଆଉ ଚାଷୀମାନେ ଆଜ୍ଞା ହାଇଟେକ୍, ଆମର ଦେବଗଡ଼ ଜିଲ୍ଲାରେ ଆଜ୍ଞା ହାଇଟେକ୍। ଗୋଟେ ଛୋଟ କଥା ଆପଣ ପ୍ରସଙ୍ଗରେ ଏବେ କହୁଛି ଆପଣଙ୍କ ମାଧ୍ୟମରେ ଯେ ଦେବଗଡ଼ ଗୋଟେ ଛୋଟ ଜିଲ୍ଲା, ମାଙ୍କଡ଼ ଭଳିଆ ଆଜ୍ଞା, ଯେମିତି ବୈଜ୍ଞାନିକମାନେ ମେଡ଼ିସିନ ବାହାର କଲେ ପ୍ରଥମେ ପଶୁ ପକ୍ଷୀ ମାଙ୍କଡ଼ ଉପରେ ଆପ୍ଲାଏ କରନ୍ତି, ସେମିତି ଓଡ଼ିଶାର ଯାହା ଗୋଟେ ନୀତି ଆପ୍ଲାଏ ହୁଏ ଛୋଟ ଜିଲ୍ଲା ହିସାବରେ ଦେବଗଡ଼ରେ ହୁଏ। ଏବେ ହାଇଟେକ୍ ସର୍ଭେ ହେଇଛି ଆଜ୍ଞା, ଗୋଟେ ବି ଭୁଲ ନାହିଁ, ଏମାନେ ଠିକ୍ ନାହିଁ। ଗୋଟେ ଜାଗାରେ ଜମି ଚାଷ ହେଇଛି, ଗୋଟେ ଜାଗାରେ ସର୍ଭେ ସାଟେଲାଇଟ୍ରେ ବାହାରୁଛି। ତ ଏବେ ଚାଷୀମାନେ ଧାନ ବିକ୍ରି କରିବେ କେମିତି? ତେଣୁ ତା ବି ମୁଁ ଦେଇଥିଲି ଏ କୃଷକ ଯେଉଁଦିନ କୃଷି ମନ୍ତ୍ରୀ ଉତ୍ତର ଦେବେ, କିନ୍ତୁ ମୋର ପ୍ରଶ୍ନ ଆଜ୍ଞା ଆସିନି ଲିଷ୍ଟରେ। ଦେଖାଯାଉ, ଚେଷ୍ଟା କରିବୁ ଆମେ ଉଠାଇବା ଲାଗି। ତେଣୁ ଦଳ ଯାହା ଆମକୁ ନିର୍ଦ୍ଦେଶ ଦେବ, ଆମେ ତାହା ଲୋକଙ୍କ ସ୍ୱରକୁ ହିଁ ବିଧାନସଭାରେ ଉଠାଇବୁ।